ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କିପରି ଆପଣ ଯଦି ପିଏମ୍ କିଷାନ ପାଇଁ ଆବେଦନ କରିଥିଲେ, ସେଇଟା ଆପଣ କିପରି ପାଇପାରିବେ, ସେଇ ବିଷୟରେ ବତେଇବି। ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ହେଲେ ଡିଟେଲ୍ସ ଜାଣିପାରିବେ, କ'ଣ କ'ଣ ଷ୍ଟେପ୍ ଅଛି, କ'ଣ କ'ଣ ଡକୁମେଣ୍ଟ ଅଛି, ସେ ବିଷୟରେ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଚାଲନ୍ତୁ ଦେଖିବା କିପରି ଭାବରେ ପିଏମ୍ କିଷାନ ପାଇଁ ଆବେଦନ କରିପାରିବେ, ତା ସହିତ ପିଏମ୍ କିଷାନ ଷ୍ଟାଟସ୍ ଜାଣିପାରିବେ, ପିଏମ୍ କିଷାନର କେବେ ନେକ୍ସଟ ଇନଷ୍ଟଲମେଣ୍ଟ ଆସିବ ସେଇଟା ଜାଣିବା। ଠିକ୍ ଅଛି। ଦେଖନ୍ତୁ, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି, ନହେଲେ ଆପଣ ଆମ ୱେବସାଇଟ୍କୁ ଆସିକି ଏଠି ବି ଚେକ୍ କରିପାରିବେ। ମୁଁ ଏଠି ଆମ ୱେବସାଇଟ୍ରେ ବି ଦେଇଦେଇଛି, ପିଏମ୍ କିଷାନ ବିଷୟରେ ସବୁ ଡିଟେଲ୍ସ ଦେଇଥାଏ। ଠିକ୍ ଅଛି। ତ ଆପଣ ଏବେ ଆମ ଡିସ୍କ୍ରିପ୍ସନରେ ଲିଙ୍କ୍ ଆସିଲା ପରେ ପିଏମ୍ କିଷାନ ଯେଉଁ ଯୋଜନା ଅଛି, ସେଇଟା ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କୁ କ୍ଲିୟରଲି ମେନସନ୍ ହେଇଛି। ଏଠି ଦେଖିପାରୁଥିବେ, ଏଠି ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ, ଏଠି Honourable Prime Minister release the 18th installment of PM Kisan 5th October 2024। 5 ଅକ୍ଟୋବରରେ ଆପଣଙ୍କୁ ଆସିଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ କିଛି ଦିନ ଅଛି, ଏଇଟା ଦେଖୁଥିବେ, ଆଉ ଗୋଟେ ସପ୍ତାହ ଅଛି। ସେ ଗୋଟେ ସପ୍ତାହରେ ଆପଣ ଯଦି ଏଇଗୁଡ଼ା ଆପଣ କମ୍ପ୍ଲିଟ୍ କରିଥିବେ ହେଲେ ଆପଣ ମିଳିଯିବ। eKYC mandatory of PM Kisan registration form, OTP based eKYC is available PM Kisan portal or nearest CSC center may be contact for biometric based eKYC. ଆପଣଙ୍କୁ eKYC ନିହାତି ଦରକାର। ଆପଣ ଯଦି ସିଏମ୍ କିଷାନ ପାଇଁ ଯଦି ପାଉଥିବେ ହେଲେ ତ ଆପଣଙ୍କୁ ପିଏମ୍ କିଷାନ ଆପଣ ଅଟୋମେଟିକ୍ ପାଇଯିବେ। ଯଦି ଆପଣ କାଳିଆ ଯୋଜନା ବି ଆପ୍ଲାଏ କରିଥିବେ ହେଲେ ବି ଆପଣ ପିଏମ୍ କିଷାନ ପାଇଁ ଜଷ୍ଟ eKYC କରିବାର ଅଛି। ଆପଣ eKYC ଗୋଟେ କରିଲେ ଆପଣ ଓଡ଼ିଶାରେ ପାଇଯିବେ। ଆପଣ ଯଦି ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ସବୁ କିଛି ଠିକ୍ ଅଛି ନା ନାହିଁ, ଆପଣ ଦେଖିପାରୁଥିବେ ଏଠି eKYC ଅଛି, ନୋ your status. Know your ଷ୍ଟାଟସ୍ରେ କ୍ଲିକ୍ କଲେ ଆପଣ ଏଠି ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବାକୁ ପଡ଼ିବ। ତା ସହିତ ଏଇ କ୍ୟାପଚାକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଗେଟ୍ OTP କଲେ ଆପଣଙ୍କୁ ଗୋଟେ OTP ଯିବ। ସେ OTPରେ ଆପଣ ଦେଇକି ଆପଣ eKYC OTP ମାଧ୍ୟମରେ eKYC କରିପାରିବେ। ଯଦି ଆପଣଙ୍କୁ ବାୟୋମେଟ୍ରିକ୍, ଯେଉଁଟା ଆମେ ଫିଙ୍ଗର ପ୍ରିଣ୍ଟରେ କହୁଛୁ, ସେଠି ଆପଣ eKYC କରିବାକୁ ଚାହୁଁଥିଲେ ଆପଣଙ୍କୁ ନିୟରେଷ୍ଟ ଯେଉଁ CSC centre ଅଛି, ସେଠି ଯିବାକୁ ପଡ଼ିବ। ଯଦି ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ eKYC ଆପଣ ଏଠି କରିବା ଅଛି, ଡାଇରେକ୍ଟ eKYC ଆସିକି ଆପଣଙ୍କ ଆଧାର ନମ୍ବର ଏଠି ଦେଇକି ଆପଣ ସର୍ଚ୍ଚ କଲେ ଆପଣଙ୍କୁ ଡିଟେଲ୍ସ ସବୁ ଆସିଯିବ। ଠିକ୍ ଅଛି। ତ ଏଇଭଳି ଆପଣ eKYC କରିପାରିବେ। ଆଉ ଏସବୁ ଆପଣଙ୍କର ସବୁ ଠିକ୍ ଥିଲେ ଆପଣ ଯାଇକି ଏଇ 18 ଇନଷ୍ଟଲମେଣ୍ଟ ଯେଉଁଟା ଅଛି, ସେଇଟା ଆପଣ ଆକାଉଣ୍ଟକୁ ଆସିଯିବ। ଠିକ୍ ଅଛି। ଯେଉଁଟା ଆପଣଙ୍କ ପଇସା ପିଏମ୍ କିଷାନରେ ଥାଏ, ସେଇଟା ଆପଣଙ୍କ ପଇସା ମିଳିଯିବ। ଯେଭଳି ଆପଣ କାଳିଆ ଯୋଜନା ପାଇଁ ଯଦି ଆବେଦନ କରିଥିବେ, ଆପଣ ଅଟୋମେଟିକ୍ ଖାଲି KYC କରିବାର ଖାଲି ବାକି ଅଛି। KYC କଲେ ଆପଣଙ୍କୁ ପଇସା ଆସିଯିବ, କାହିଁକିନା ଆଗରୁ ହିଁ ପାଉଥିଲେ ଆମର ସିଏମ୍ କିଷାନ ଯୋଜନା ଅଛି, ପିଏମ୍ କିଷାନ ଯୋଜନା ଅଛି, ସେଇଟା ଆପଣଙ୍କୁ ଆଗରୁ ପାଉଥିଲେ। ସେଥିପାଇଁ ଏଠି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ଆପଣ ନ୍ୟୁ ଆବେଦନ କରିବାକୁ ଚାହୁଁଛନ୍ତି ପିଏମ୍ କିଷାନ ପାଇଁ ହେଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଛି ଆପଣ କିପରି ଭାବରେ ଆବେଦନ କରିପାରିବେ। ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ପିଏମ୍ କିଷାନ ବିଷୟରେ ବି ବତେଇଛି, ଏଇଟା ସିଏମ୍ କିଷାନ ବିଷୟରେ ବି ବତେଇଛି। ପିଏମ୍ କିଷାନ ଆଉ ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ପିଏମ୍ କିଷାନ ବି ମିଳିଯିବ, ଯେଉଁଟା ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଛି ଆମ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି। ତ ବହୁତ ଆଗରୁ ବତେଇଲେ, ପିଏମ୍ କିଷାନ ଫସଲ ବୀମା ଯୋଜନା ବି ବତେଇଛି। ଦେଖନ୍ତୁ, ଆପଣ ପିଏମ୍ ଫସଲ ବୀମା ଯୋଜନା କିପରି ଆବେଦନ କରିପାରିବେ, ସେଇ ବିଷୟରେ ବତେଇଛି। ଏଠି ଆପଣଙ୍କୁ ପିଏମ୍ କିଷାନ ବିଷୟରେ ବି ମିଳିଯିବ। ଠିକ୍ ଅଛି। ତ ଆପଣ ଆମ ଭିଡ଼ିଓ ମାଧ୍ୟମରେ ବି ଦେଖିକି ଆପଣ ଜାଣିପାରିବେ। କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ତା ସହିତ ଆପଣଙ୍କୁ ଯେଉଁ ଟ୍ୱିଟର ଆକାଉଣ୍ଟରେ ଅଛି, ଟ୍ୱିଟର ଆକାଉଣ୍ଟରେ ଆପଣ ଦେଖିପାରୁଥିବେ, ଏଠି eKYC ପୂର୍ଣ୍ଣ କରେ और ଆଧାର ଲିଙ୍କ और ବ୍ୟାଙ୍କ ଆକାଉଣ୍ଟ ସବୁ ଏଠି ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଏଇଠି 18 ଇନଷ୍ଟଲମେଣ୍ଟ, ଯେଉଁ 18 ନମ୍ବର କିସ୍ତି ଯେଉଁ ଅଛି, ସେଇଟା ପାଇବା ପାଇଁ ହେଲେ। ତ ଭିଡ଼ିଓରେ ଆପଣ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଆପଣଙ୍କୁ ମତାମତ ନିଶ୍ଚୟ ବି ଦେବେ, ଆପଣ କେମିତି ଭିଡ଼ିଓ ଲାଗୁଛି, ଆପଣ କ'ଣ ଇମ୍ପ୍ରୁଭ୍ କରିବାର ଅଛି ଆମ ୟୁଟ୍ୟୁବରେ, ସେଇଟା ବି ଆପଣଙ୍କୁ ଆମକୁ ବତେଇବେ। ଠିକ୍ ଅଛି। ଆଉ କିଛି ବି ଡାଉଟ୍ସ ଥିଲେ ତ ନିଶ୍ଚୟ କମେଣ୍ଟ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଏ ଭିଡ଼ିଓ ଏତିକି। Thank you, thanks for watching.